ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କନ୍ତାମିଲା ପଞ୍ଚାୟତ ଧୋବଣୀ ନନ୍ଦର ଗ୍ରାମରେ ବୁଧବାର ବିଳମ୍ବିତ ଅପରାହ୍ନରେ ହିନ୍ଦୋଳ ଉପଖଣ୍ଡ ପ୍ରଶାସନ ପକ୍ଷରୁ ତହସିଲଦାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଜଣେ ଗରିବ ପରିବାରର ବାସ ଉପଯୋଗୀ ଘର ଭାଙ୍ଗିଦେଇ ସମ୍ପୂର୍ଣ୍ଣ ପରିବାରଟିକୁ ବେସାହାରା କରିଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗ୍ରାମର ଯୁଧିଷ୍ଠିର ସାହୁ ବାପ ଅଜା ଅମଳରୁ ଆବାଦ ଯୋଗ୍ୟ ଅନାବାଦୀ ଖାତା ସଂଖ୍ୟା 117, ପ୍ଲଟ ସଂଖ୍ୟା 1929, 2333 ଉପରେ 6 ଡିସମିଲ ଜାଗାରେ ଘର କରି ରହି ଆସୁଥିଲେ। ଇତିମଧ୍ୟରେ ଭୂମିହୀନ ହେତୁ ଯୁଧିଷ୍ଠିରଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ 6 ଡିସମିଲର ଏକ ଲିଜ୍ ଜମି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଜାଗାର ମାଲିକାନା ସତ୍ତ୍ୱ ଯୁଧିଷ୍ଠିର ପାଇପାରିନଥିଲେ। ଏହାର କିଛି ଅଂଶ ଗ୍ରାମର ବୁଲା ସାହୁ ଏବଂ ତାଙ୍କ ସ୍ତ୍ରୀ ଉତ୍ତମ ସାହୁ ଜୋର ଜବରଦସ୍ତ ମଡ଼ାଇ ବାସ ଉପଯୋଗୀ ଗୃହ ନିର୍ମାଣ କରିଥିବାରୁ ଯୁଧିଷ୍ଠିରଙ୍କ ପରିବାର ଏଥିରୁ ବଞ୍ଚିତ ରହିଥିଲେ। ଏନେଇ ଯୁଧିଷ୍ଠିର ମାନ୍ୟବର ସିଭିଲ ଜଜ୍ ହିନ୍ଦୋଳଙ୍କ ଅଦାଲତରେ ଦୁଇ ଦୁଇ ଥର ମାମଲା ଦାଏର କରିଥିଲେ। ଏଥିରେ ନିଷ୍ଫଳ ହେବାରୁ ଯୁଧିଷ୍ଠିର ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଦାଲତର ଆଶ୍ରୟ ନେଇଥିଲେ। ତାହାର କେସ୍ ନମ୍ବର WPC ସଂଖ୍ୟା ଅଦାଲତର ଆଶ୍ରୟ ନେଇଥିଲେ। ମାମଲାଟି ଅଦ୍ୟାବଧି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ଥିବାବେଳେ କିଭଳି ତହସିଲଦାର ତରବରିଆ ନିଷ୍ପତ୍ତି ନେଇ ଚଳିତ ମାସ 24 ତାରିଖରେ ନୋଟିସ୍ ଜାରି କରି 26 ତାରିଖରେ ବେଦଖଲ କଲେ, ପ୍ରଶ୍ନ ସାପେକ୍ଷ। ପୁଣି ଜମି ଚିହ୍ନଟରେ ଭୁଲ ନିଷ୍ପତ୍ତି ଯୋଗୁଁ କିଏ ଯୁଧିଷ୍ଠିରଙ୍କୁ ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 2021-22 ମସିହାରେ କାର୍ଯ୍ୟାଦେଶ ଦେବା ସହ ପାଇଖାନା ନିର୍ମାଣ ଓ ଘର ତିଆରି ପାଇଁ 40,000 ଟଙ୍କା ପ୍ରଦାନ କରିଥିଲେ, ତଦନ୍ତ ସାପେକ୍ଷ। ସରକାର ବାସହୀନକୁ ଗୃହ ଯୋଗାଇ ଦେବାର ଯୋଜନା ରଖି ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଧୋବଣୀ ନନ୍ଦର ଗ୍ରାମରେ ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଏହାର କିଭଳି ଓଲଟା ପ୍ରତିଫଳନ ହେଲା? ଗତକାଲି ଯୁଧିଷ୍ଠିରଙ୍କ ପରିବାର ରହୁଥିବା ଘରଟିକୁ ଭାଙ୍ଗିବା ପାଇଁ ତହସିଲଦାର ଉକ୍ତ ଘର କାନ୍ଥରେ 26 ତାରିଖ ବଦଳରେ 25 ତାରିଖ ଉଲ୍ଲେଖ କରି ଆଉ ଗୋଟିଏ ଭୁଲ ଦର୍ଶାଇଥିଲେ, ଯାହାକୁ ନେଇ ସାଧାରଣରେ ଆଲୋଚନା କରାଯାଉଥିବା ଶୁଣାଯାଉଥିଲା। ବ୍ୟାପକ ପୋଲିସ ଫୋର୍ସ, ଅମିନ, ଆର୍ଆଇ ଓ ତହସିଲ କର୍ମଚାରୀଙ୍କୁ ନେଇ ତହସିଲ ଜେସିବି ଲଗାଇ ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ଘର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ସପରିବାରଙ୍କ କାନ୍ଦଣା ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା। ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଦ୍ୱୈତ ଅମାନ୍ତ, ପୂର୍ବତନ ସରପଞ୍ଚ ଶିଶିରିକା ଅମାନ୍ତ ପ୍ରମୁଖ ଏହାର ଦୃଢ଼ ବିରୋଧ କରିବା ସହ ପ୍ରଶାସନର ପଦକ୍ଷେପକୁ ନିନ୍ଦା କରିଥିଲେ। ହିତାଧିକାରୀଙ୍କୁ ତାର ନ୍ୟାଯ୍ୟ ଦାବି ପ୍ରଦାନ ପରିବର୍ତ୍ତେ ତାକୁ ଏଭଳି ବେସାହାରା କରିବା କେତେ ଯୁକ୍ତିଯୁକ୍ତ, ତାହା ଯୁଧିଷ୍ଠିରଙ୍କ ପକ୍ଷରୁ ଦାଏର ହୋଇଥିବା ମାମଲାକୁ ଶୁଣାଣି ପରେ ଜଣାପଡ଼ିବ। ହିନ୍ଦୋଳ ଉପଖଣ୍ଡ ତଥା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହିଭଳି ଗୋଚର ଓ ଅନାବାଦୀ ଜମି ଉପରେ ବହୁ ବ୍ୟକ୍ତିବିଶେଷ କୋଠାବାଡ଼ି ଓ ଘର କରି ରହିଆସୁଥିଲେ। ସେଥିପ୍ରତି ବ୍ଲକ ଓ ଉପଖଣ୍ଡ ପ୍ରଶାସନ ନଜର ଦେଉନଥିବାରୁ ସାଧାରଣରେ ସମାଲୋଚନା କରାଯାଉଛି।
ଆମକୁ ନୋଟିସ୍ ଦେଲେ 26 ତାରିଖ ଦିନ ଘର ଭାଙ୍ଗି ଆଇଲେ। ଆମକୁ କହିଲା ତମ ଘର ଭଙ୍ଗା ହବ। ଆମେ ଯେତେବେଳେ ମାଗିଲୁ ଫାଇନାଲ ଯେଉଁ କପିଡ଼ା କୋଉଠୁ ଆଇଛି ଦିଅ ବୋଲେ, ସେ ଦେଲେନି ଟୋଟାଲ। କହିଲେ ଆମ ନାଁରେ କେସ୍ କରିବୁ ଯା। କହିଲେ ତହସିଲଦାର କିଛି ଇଏ ଲାଞ୍ଚ ମିଛ କିଛି ଖାଇକିନା କିଛି ଇଏ କରିତେ, ଆଉ ଶତ୍ରୁଘ୍ନ ଯୋଗୁଁ ଏତିକ କରିତେ, ଆଉ ସେ ହିନ୍ଦୋଳରୁ
50,000 ଲାଞ୍ଚ ନେଇ ଉତ୍ତମ ଆଜ୍ଞା ନେଇଛି ଆଜ୍ଞା।
ଏଇଠୁ ଉତ୍ତମ ବୋଲି ଜଣେ ଶତ୍ରୁଘ୍ନକୁ 50,000 ଦେଇନା ସବୁ ଇଏ କରିତି।
ଅଦ୍ୱୈତ ପ୍ରସାଦ ଅମାନ୍ତ, ମୁଁ ସରପଞ୍ଚଙ୍କ ପ୍ରତିନିଧି, କଣ୍ଟାଇଲା ପଞ୍ଚାୟତର ପ୍ରତିନିଧି। ଦେଖନ୍ତୁ, ଏଇଟା ଯାହା ବି ନୀତି ନିୟମରେ ହେଲେ ବି ସୁଦ୍ଧା ଯଦି ଗୋଟେ ଅସହାୟ ଲୋକ ଘର ଖଣ୍ଡ କରିବା ପାଇଁ ବହୁତ କଷ୍ଟ ଲାଗେ। ଆମ ଆଖିରୁ ବି ଆଜି ଲୁହ ପଡ଼ି ପଡ଼ୁଛି। ଏଇଭଳିଆ ଲୋକର ଘର ଭାଙ୍ଗି ଦେଇଛନ୍ତି ଯେ ସରକାର ଏଇଟା ଗୋଟେ ଅମାନୁଷିକତାର କାମ କରିଛନ୍ତି ଯେ ଏହି ଲୋକକୁ ଲିଜ୍ ଭାବରେ ଦେଇଛନ୍ତି, କେତେ 2, 4, 8 ଡିସମିଲ୍ ଦେଇଛନ୍ତି, କିନ୍ତୁ ତା 8 ଡିସମିଲ୍ର ଜାଗାକୁ ଡିମାର୍କେସନ୍ କଲା ପରେ ବି ଅଲଗା ଜଣେ ଲୋକ ତାକୁ ଆବଦ୍ଧ ରଖିଛି। ତାର କିଛି ବ୍ୟବସ୍ଥା ନକରି ଗୋଟେ ଗରିବ ଲୋକର ଜବରଦସ୍ତ କରି ଘର ଭାଙ୍ଗିବା କେତେ ଦୂର ଠିକ୍? ଏଇଟା ନ୍ୟାୟ ପାଇଁ ଆମେ ଆମ ପଞ୍ଚାୟତ ତରଫରୁ ଆମେ ନିହାତି ଦାବି କରୁଛୁ।
ପଞ୍ଚାୟତର 15 ବର୍ଷର ସରପଞ୍ଚ, ଏକ୍ସ ସରପଞ୍ଚ। ନାଇଁ, ସେଇ ଲୋକର, ପ୍ରକୃତ ଲୋକର ଯାହାର ଆଜି ଘର ଭଙ୍ଗା ଯାଉଛି, ତାକୁ ଏଠି 6 ଡିସମିଲ୍ ଜାଗା ମିଳିଛି, ଲିଜ୍ ମିଳିଛି 6 ଡିସମିଲ୍। ସେଇ 6 ଡିସମିଲ୍ ଜାଗା ଉପରେ ଆଉ ଜଣେ ଲୋକ ଘର କରିଛି। ହେଲା, ସେଟା ହୁଏତ ସେଇଟା ତହସିଲଦାର ଡିମାର୍କେସନ୍ କରିପାରିଥାନ୍ତେ, ତାକୁ ତା ଜାଗାଟା ଦେଇଥାନ୍ତେ। ସେ ସେଇ 6 ଡିସମିଲ୍ର ପଟ୍ଟାଟା ବି ପାଇଛି। ତାକୁ ଯେତେବେଳେ କହିଲା ଯେ ସେ ଇନ୍ଦିରା ଆବାସ ଘର କରିବାକୁ ଗଲା, ତାକୁ ଏଇ ଜାଗାଟା ଆସିକିରି ଚିହ୍ନଟ ଦେଲେ। ଆଉ ଯେତେବେଳେ ଘର ଭାଙ୍ଗିବାକୁ ନୋଟିସ୍ ହେଇଛି, ତାକୁ ପଚରା ହେଇଛି, ସେ କହିଥିଲେ ଆମର ବାଇ ମିଷ୍ଟେକ୍ ଆମେ ହେଟା ଦେଇଦେଇଛୁ। କ'ଣ ତୁମ ବାଇ ମିଷ୍ଟେକ୍ ପାଇଁ ଜଣେ ନିରୀହ ପ୍ରାଣୀ ଦଣ୍ଡ ପାଇବ କି? ଆଜି ଦଣ୍ଡ ପାଇଲା, ଦଣ୍ଡ ପାଇବ କ'ଣ? ଦଣ୍ଡ ତ ପାଇଲା ସେ ଗରିବ ଲୋକଟା। ତାକୁ ପୁଣି ଇନ୍ଦିରା ଆବାସ ଦିଆହେଇଥିଲା, ତାର ବିଲ୍ ବି ହେଇଛି ବ୍ଲକରୁ।
ଏଇଟା କ'ଣ ଠିକ୍ କଥା? ଗଭର୍ଣ୍ଣମେଣ୍ଟର ବା ପ୍ରଶାସନର ଏଇଟା ଠିକ୍ କଥା କି? ଗୋଟେ ଦିନ 24 ତାରିଖରେ ନୋଟିସ୍ ଦେଇକିରି ତୁମେ 26 ତାରିଖରେ ଘର କେଉଁ ନ୍ୟାୟରେ ଭାଙ୍ଗିଲ? ତାପରେ କେସ୍ଟା ତାଙ୍କର ବି ପେଣ୍ଡିଂ ଅଛି ହାଇକୋର୍ଟରେ। ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। କେସ୍ ତ ପେଣ୍ଡିଂ ଥିଲା ମାନେ ତୁମେ ଘର ଭାଙ୍ଗିବାକୁ ଅର୍ଡ଼ର କରିପାରିବନି। ତୁମେ କେଉଁ ଇଏରେ ଅର୍ଡ଼ର କରିଛ ଆଜି?
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୁଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।